ରଖ ରଖ ମାମକୁ, ରଖ ରଖ ମାମକୁ, ଧରୁଛୁ ତ ଚରଣକୁ, ନ ରଖିଲେ ଗଲୁ ସରି ମାତା ଅଞ୍ଜନା। ଆମଳି କର ଘେନା ମାତା ଅଞ୍ଜନା, ଆମଳି କର ଘେନା ମାଗଞ୍ଜନା।
ତାପରେ କଣ ହେଲା?
ଶୁଣନ୍ତୁ ମା।
ସେଇ ଚରଣ ଆମେ ଦୁହେଁ ହୋଇ ପତି ପତ୍ନୀ
ହେ ଭଗବାନ, ତାପରେ କଣ ହେଲା ରେ?
ଯାଉଥିଲୁ ରାଜେ ଫେରି, ଶୁଣ ଗୋ ଜନନୀ। ଗଙ୍ଗା ନଈରେ ତପସ୍ୱୀ ବିଶ୍ୱାମିତ୍ର ମୁନି ସ୍ନାନ କରୁଥିଲେ, ଆମେ ନ ପାରିଲୁ ଜାଣି। ସ୍ନାନ କରୁଥିଲେ ଆମେ ନ ପାରିଲୁ ଜାଣି। ସ୍ନାନ କରିବାର ପାଇଁ ଜଳରେ ପଶିଲୁ ଯାଇ। ସ୍ନାନ କରିବାର ପାଇଁ ଜଳରେ ପଶିଲୁ ଯାଇ, ସେଥିରେ ଘଟିଛି ଆଜି ଏହି ଘଟଣା। ଆମଳି କର ଘେନା ମାତା ଅଞ୍ଜନା, ଆମଳି କର ଘେନା ମାତା ଅଞ୍ଜନା।
ହେ ଭଗବାନ, ଆମକୁ ରକ୍ଷା କର।
ମା ଜନନୀ, ଆମକୁ ରକ୍ଷା କର ମା, ଉଦ୍ଧାର କର।
ତାପରେ କଣ ହେଲା?
ଶୁଣନ୍ତୁ ମା।
ହଁ, ସମସ୍ତ ଘଟଣା ବୁଝାଇ କୁହନ୍ତୁ।
ଅଞ୍ଜୁଳାର ଜଳ ଧରି ଉଭା ହୋଇଥିଲେ,
କିଏ ସେଇ ରେ ବାପ?
ପିତୃତର୍ପଣ ଦେବାକୁ ଧ୍ୟାନ କରୁଥିଲେ। କୌତୂହଳ ପାଦ ମୋର ଶରୀରେ ବାଜନ୍ତେ,
ହେ ଭଗବାନ, ତାପରେ କଣ ହେଲା?
କ୍ରୋଧ ହୋଇ ଅଭିଶାପ ଦେଇଛନ୍ତି ମୋତେ।
କଣ ଅଭିଶାପ ଦେଇଛନ୍ତି ରେ ବାବୁ?
କ୍ରୋଧ ହୋଇ ଅଭିଶାପ ଦେଇଛନ୍ତି ମୋତେ। ଅକାଳ ଖଡ୍ଗ ଆସିବ, ମୋର ମୁଣ୍ଡ କାଟି ନବ।
ଆରେ ଆରେ ଆରେ, କଣ କହିଲ? ଅକାଳ ଖଡଗ ଆସି ମୁଣ୍ଡ କାଟିବ? କିନ୍ତୁ କାହିଁକି ରେ ବାବୁ?
ଅକାଳ ଖଡ୍ଗ ଆସିବ, ମୋର ମୁଣ୍ଡ କାଟି ନବ। 7 ଦିନ କଣ୍ଠ ସିନା ମାତା ଅଞ୍ଜନା। ଆମଳି କର ଘେନା ମାତା ଅଞ୍ଜନା, ଆମଳି